ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିକାଲି ଚାକିରିକୁ ନେଇ ବହୁତ ସମସ୍ୟା ଲାଗି ରହିଛି। ଲୋକମାନେ ତାଙ୍କର କର୍ମ ବାରମ୍ବାର ପରିବର୍ତ୍ତନ କରୁଛନ୍ତି। ଯଦି ଚାକିରି କ୍ଷେତ୍ରରେ ସଫଳତା ପାଉନାହାନ୍ତି, ସେମାନେ କିଛି ବ୍ୟବସାୟ ବାଣିଜ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜାତକରେ ବ୍ୟବସାୟ ବାଣିଜ୍ୟକୁ ନେଇ ଯଦି ଭଲ ଯୋଗ ରହିଥାଏ, ଚାକିରି ଠାରୁ ବହୁତ ଗୁଣରେ ସେମାନେ ଧନ ମଧ୍ୟ ଉପାର୍ଜନ କରିପାରିବେ। ଜାତକରେ କ'ଣ ଯୋଗ ରହିଥିଲେ ଜଣେ ଭଲ ବ୍ୟବସାୟୀଟିଏ ହୋଇପାରିବ, ସେ ବିଷୟରେ ଆସନ୍ତୁ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ନିଜ ଜାତକକୁ ଦେଖନ୍ତୁ। ଜାତକର ସପ୍ତମ ଭାବରୁ ବ୍ୟବସାୟ ବାଣିଜ୍ୟ ବିଷୟରେ ଆମେ ବିଚାର କରିଥାଉ। ଦଶମ ଭାବରୁ କର୍ମ ବିଷୟରେ ବିଚାର କରିଥାଉ। ଦ୍ୱିତୀୟ ଭାବରୁ ଧନ ବିଷୟରେ ବିଚାର କରିଥାଉ। ଏକାଦଶ ଭାବରୁ ଲାଭ ବିଷୟରେ ବିଚାର କରିଥାଉ। ନବମ ଭାବରୁ ଆପଣଙ୍କର ଭାଗ୍ୟ, ପଞ୍ଚମ ଭାବରୁ ଆକସ୍ମିକ ରୋଜଗାର ବା ଆପଣଙ୍କର ବୁଦ୍ଧି ବିବେକ ଆମେ ସେଠାରୁ ମଧ୍ୟ ବିଚାର କରିଥାଉ। ଜନ୍ମଜାତକରେ ବୁଧ, ବୃହସ୍ପତି ଏବଂ ଶୁକ୍ର ଏଇ ତିନୋଟି ଗ୍ରହ ବିଶେଷ କରି ବ୍ୟବସାୟ ବାଣିଜ୍ୟର ଫାଇନାନ୍ସିଆଲ କଣ୍ଡିସନକୁ ଦର୍ଶାଇଥାନ୍ତି। ଯଦି ଜାତକରେ ବୁଧ, ବୃହସ୍ପତି, ଶୁକ୍ରଙ୍କର ଯୋଗ ସମ୍ବନ୍ଧ ରହିଥାଏ କିମ୍ବା ଏମାନେ ଯଦି କେନ୍ଦ୍ର, କୋଣ ସ୍ଥାନ, ଲାଭ ସ୍ଥାନ, ଧନ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତି ବ୍ୟବସାୟ ବାଣିଜ୍ୟରେ ଆଗକୁ ବଢ଼ିପାରିବ। ଏହା ସହିତ ଆପଣ ଜନ୍ମଜାତକରେ ଦେଖନ୍ତୁ, ଆଉ କେଉଁ କେଉଁ ଯୋଗ ଗୁଡ଼ିକ ରହିଥିଲେ ଗୋଟେ ବ୍ୟକ୍ତି ମଧ୍ୟ ବ୍ୟବସାୟ ବାଣିଜ୍ୟ କରିପାରିବ। ଜନ୍ମଜାତକରେ ଯଦି ଭାବମାନଙ୍କୁ ଆମେ ବିଚାରକୁ ନେବା, ସପ୍ତମ ଭାବର ଗ୍ରହଙ୍କ ସହିତ ଦଶମ ଭାବର ଗ୍ରହଙ୍କର ଯଦି ଯୋଗ ରହିଥାଏ କିମ୍ବା ଏମାନେ ଯଦି ପରସ୍ପର ଗୃହ ବିନିମୟ କରିଥାନ୍ତି, ସପ୍ତମାଧିପତି ଦଶମ ଭାବରେ ଅବସ୍ଥାନ କରିଛନ୍ତି, ଦଶମାଧିପତି ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି, କିମ୍ବା ପରସ୍ପର ନକ୍ଷତ୍ରରେ ଅବସ୍ଥାନ କରିଥାନ୍ତି, କିମ୍ବା ସପ୍ତମାଧିପତି ଓ ଦଶମାଧିପତି ଯୋଗ ହୋଇ ଲଗ୍ନ, ଲଗ୍ନଠାରୁ କେନ୍ଦ୍ର, କୋଣ, ଏକାଦଶ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ତୃତୀୟ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଭଲ ସଫଳତା ମିଳିଥାଏ। ଅନେକ ବ୍ୟକ୍ତି ତ ବ୍ୟବସାୟ ବାଣିଜ୍ୟ କରନ୍ତି, ସେମାନଙ୍କର ଯୋଗ ରହିଥାଏ, କିନ୍ତୁ ବ୍ୟବସାୟରେ ପ୍ରାୟତଃ ଆର୍ଥିକ ଲାଭ ଭଲ ରହିନଥାଏ, ବାକି ବୁକର ଅନେକ ପଡ଼ିଯାଇଥାଏ, ତାଙ୍କର ସେଇ ଅନୁଯାୟୀ ବ୍ୟବସାୟଟି ମଧ୍ୟ ଗ୍ରୋ ହୋଇନଥାଏ। ଯଦି ଜାତକରେ ବିଶେଷ କରି ଧନ ଭାବ, ଦ୍ୱିତୀୟ ଭାବ ସହିତ ଏକାଦଶ ଭାବର ସମ୍ବନ୍ଧ ରହିଛି, ଏମାନେ ପରସ୍ପର ଯୋଗ ହୋଇ କିମ୍ବା ଗୃହ ପରିବର୍ତ୍ତନ କରି କିମ୍ବା ଜାତକରେ କେନ୍ଦ୍ର, କୋଣ, ଲାଭ ସ୍ଥାନ କିମ୍ବା ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାହେଲେ ଭଲ ଧନ ଯୋଗ ରହିଥାଏ ଏବଂ ଉପରୋକ୍ତ ଯୋଗ ସହିତ ଏ ଯୋଗ ଯଦି ରହିଥାଏ, ତାହେଲେ ସେ ବ୍ୟକ୍ତିଟି ବ୍ୟବସାୟରେ ଭଲ ସଫଳତା ଗୁଡ଼ିକ ପାଇଥାଏ। ଏହା ସହିତ ବେଳେବେଳେ ଆମର ଭାଗ୍ୟ ମଧ୍ୟ ଅନେକ କ୍ଷେତ୍ରରେ ସଫଳତା ଦେଇନଥାଏ। ଆମେ ବଡ଼ ବଡ଼ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିଦେଇଥାଉ, କିନ୍ତୁ ଲକ୍ ଆମର ବିପକ୍ଷରେ ମଧ୍ୟ ଯାଇଥାଏ। ଯଦି ଜନ୍ମଜାତକରେ ଉପରୋକ୍ତ ଯୋଗ ସହିତ ଭାଗ୍ୟାଧିପତି ବଳବାନ ରହିଥାଏ କିମ୍ବା ଭାଗ୍ୟାଧିପତିଙ୍କ ସହିତ ପଞ୍ଚମାଧିପତି, ଦ୍ୱିତୀୟାଧିପତି ଓ ଏକାଦଶାଧିପତିର ଯୋଗ ସମ୍ବନ୍ଧ ଜନ୍ମଜାତକରେ ରହିଥାଏ, ତାହେଲେ ଗୋଟେ ବ୍ୟକ୍ତି ଭଲ ବ୍ୟବସାୟୀଟିଏ ହୋଇପାରିବ ଏବଂ ଏହା ସହିତ ତାର ଆର୍ଥିକ କ୍ଷେତ୍ରରେ ଭଲ ଉନ୍ନତି ପ୍ରଗତି ହେବ। ବାକି ବୁକର ଦେଲେ ମଧ୍ୟ ଉପଯୁକ୍ତ ସମୟରେ ସେ ତାକୁ ମଧ୍ୟ ଫେରସ୍ତ ପାଇବ, ଯାହାଫଳରେ ତାର ବ୍ୟବସାୟ ବାଣିଜ୍ୟ ଗ୍ରୋ କରିବାର ସମ୍ଭାବନା ଅଧିକ ରହିଥାଏ। ତେଣୁ ଆମେ ଏଥିରୁ କ'ଣ ଶିଖିଲେ? ଜାତକରେ ଯଦି ବୁଧ, ବୃହସ୍ପତି, ଶୁକ୍ର ବଳବାନ ହୋଇ ରହିଥାନ୍ତି, ଏମାନଙ୍କର ଯୋଗ ସମ୍ବନ୍ଧ ଯଦି ଲଗ୍ନ କିମ୍ବା କେନ୍ଦ୍ର କୋଣ ସ୍ଥାନରେ, ଲାଭ ସ୍ଥାନରେ କିମ୍ବା ଧନ ସ୍ଥାନରେ ରହିଥାଏ, ତାହେଲେ ଭଲ ବ୍ୟବସାୟୀଟିଏ ଗୋଟେ ବ୍ୟକ୍ତି ହୋଇପାରିବ। କିମ୍ବା ଜନ୍ମଜାତକରେ ଯଦି ସପ୍ତମାଧିପତିଙ୍କ ସହିତ ଦଶମାଧିପତିର ଯୋଗ ରହିଥାଏ, ତାହେଲେ ଗୋଟେ ବ୍ୟକ୍ତି ମଧ୍ୟ ବ୍ୟବସାୟ ବାଣିଜ୍ୟ କରିପାରିବ। କିମ୍ବା ଜନ୍ମଜାତକରେ ଏସବୁ ଯୋଗ ସହିତ ଯଦି ଦ୍ୱିତୀୟ, ଏକାଦଶ, ନବମ, ପଞ୍ଚମ ଭାବର ଅଧିପତିଙ୍କର ଯୋଗ ରହିଥାଏ, ତାହେଲେ ଗୋଟେ ବ୍ୟକ୍ତି ମଧ୍ୟ ଭଲ ବ୍ୟବସାୟ ବାଣିଜ୍ୟ କରିପାରିବ। ଆପଣଙ୍କର ଜନ୍ମଜାତକରେ ଦେଖନ୍ତୁ, ଯଦି ଏପରି ଯୋଗ ଗୁଡ଼ିକ ରହିଥିବ, ତାହେଲେ ଚାକିରି ଛାଡ଼ି ଦିଅନ୍ତୁ, ବ୍ୟବସାୟ ବାଣିଜ୍ୟ କରନ୍ତୁ, ବହୁତ ଧନ ଜୀବନରେ ଆପଣ ମଧ୍ୟ କମାଇବେ। ଦର୍ଶକ ବନ୍ଧୁ, ଏ ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ଟେ କରିଦେବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।